ପରିବେଶର ତାପମାତ୍ରା ଫସଲ ଉତ୍ପାଦନ ଉପରେ ବଡ଼ ପ୍ରଭାବ ପକାଇଥାଏ। ଫସଲ ଉତ୍ପାଦନ ପାଇଁ ସାଧାରଣତଃ 20ରୁ 32 ଡିଗ୍ରୀ ତାପମାତ୍ରା ଉପଯୁକ୍ତ ହୋଇଥାଏ। ଏହି ତାପମାତ୍ରାରେ ଫସଲର ସଠିକ୍ ବୃଦ୍ଧି ହୋଇଥାଏ, ଫୁଲ ଫଳ ଅଧିକା ଆସିଥାଏ ଏବଂ ଅଧିକ ଅମଳ ଆସିଥାଏ। ପରିବେଶ ତାପମାତ୍ରା ଯଦି 20 ଡିଗ୍ରୀରୁ କମ୍ ହୁଏ ବା 32 ଡିଗ୍ରୀରୁ ଅଧିକା ରହେ, ତେବେ ଫସଲ ଉପରେ ଏହାର ଅନେକ ପ୍ରକାରର ଚାପ ସୃଷ୍ଟି ହୋଇଥାଏ। ଯେପରିକି ଗଛର ବୃଦ୍ଧି କମିଯାଇଥାଏ, ଚେରର ବୃଦ୍ଧି କମିଯାଇଥାଏ, ମାଟିରୁ ଖାଦ୍ୟ ଠିକ୍ରେ ଗ୍ରହଣ କରିପାରିନଥାଏ, ପାଣିର ଅଭାବ ରହିଥାଏ ବା ମଏଶ୍ଚର ଷ୍ଟ୍ରେସ୍ ଦେଖାଯାଇଥାଏ। ପତ୍ର ଓ ଗଛରେ ଥିବା ଜୀବକୋଷ ସବୁ ନଷ୍ଟ ହୋଇଯାଇଥାଏ, ଫୁଲକଷି ଝଡ଼ି ଯାଇଥାଏ ଏବଂ ଭାଶ୍ଳେଷଣ ପ୍ରକ୍ରିୟା ଉପରେ ମଧ୍ୟ ଇଏ ପ୍ରଭାବ ପକାଇଥାଏ। ଅଣ୍ଡିରା ଫୁଲର ପରାଗରେଣୁ ଶୁଖିଯାଇଥାଏ, ତା ଫଳରେ ପରାଗ ସଙ୍ଗମରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ପରିବେଶ ତାପମାତ୍ରା ବୃଦ୍ଧି ହେଲେ ଫସଲ ଉତ୍ପାଦନ ଉପରେ ଇଏ ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ଖରାଦିନେ ଫସଲ ଉପରେ ପଡ଼ୁଥିବା ଏହି ଚାପକୁ କମାଇବା ପାଇଁ ଯଦି ଆମେ କିଛି ନିର୍ଦ୍ଦିଷ୍ଟ ହରମୋନକୁ ଫସଲରେ ସ୍ପ୍ରେ କରିବା, ତେବେ ଫସଲ ଚାପମୁକ୍ତ ହୋଇ ଉତ୍ପାଦନ ବୃଦ୍ଧିରେ ସାହାଯ୍ୟ କରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଖରାଦିନ ଫସଲ ଉପରେ ପଡ଼ୁଥିବା ଏହି ଚାପ ବା ଷ୍ଟ୍ରେସ୍କୁ କମାଇବା ପାଇଁ ଆମେ କେଉଁ ହରମୋନକୁ ସ୍ପ୍ରେ କରିବା, କେଉଁ ସମୟରେ ସ୍ପ୍ରେ କରିବା ଏବଂ କେତେ ପରିମାଣ ସ୍ପ୍ରେ କରିବା, ଯାହାକି ଅଧିକ ଖରାରେ ମଧ୍ୟ 2ଗୁଣ ଅଧିକ ଅମଳ ଦେଇପାରିବ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପୂର୍ଣ୍ଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ହରମୋନ୍ ହେଉଛି ସିଞ୍ଜେଣ୍ଟା କମ୍ପାନୀର ଇସାବିୟନ୍। ଇସାବିୟନ୍ ଏକ ନ୍ୟାଚୁରାଲ ଜୈବିକ ଉଦ୍ଦୀପକ ହରମୋନ୍। ଏଥିରେ ପେପ୍ଟାଇଡ୍ସ ରହିଛି ଏବଂ ଆମିନୋ ଏସିଡ୍ସ ରହିଛି। ଏହାକୁ ଯେତେବେଳେ ଆମେ ଫସଲରେ ସ୍ପ୍ରେ କରିବା, ଇଏ କ୍ଲୋରୋଫିଲ୍ର ପରିମାଣ ବଢ଼ିବ ବା ପତ୍ରରେ ଯେଉଁ ସବୁଜ କଣା ରହିଛି ତାର ପରିମାଣ ବଢ଼ିବ। ତା ଫଳରେ ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟା ଅଧିକ ହେବ ଏବଂ ଉତ୍ପାଦନ ବଢ଼ିବାରେ ସାହାଯ୍ୟ କରିବ। ତା ଛଡ଼ା ଇଏ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ। ଅଣ୍ଡିରା ଫୁଲରେ ଥିବା ପରାଗରେଣୁକୁ ପରାଗ ସଙ୍ଗମ କରିବାରେ ସାହାଯ୍ୟ କରିଥାଏ ଏବଂ ଉତ୍ପାଦନ ବଢ଼ାଇବାରେ ସାହାଯ୍ୟ କରିଥାଏ। ପରିବେଶର ତାପମାତ୍ରା ବୃଦ୍ଧି ଜନିତ ଯେଉଁ ଚାପ ସୃଷ୍ଟି ହୋଇଥାଏ, ସେଥିରୁ ଏହାକୁ ମୁକ୍ତି ଦେଇଥାଏ। ତା ଫଳରେ ଫସଲ ସଠିକ୍ ଭାବରେ ବୃଦ୍ଧି ହୋଇପାରିଥାଏ ଏବଂ ଫୁଲ ଫଳ ଅଧିକ ଆସିଥାଏ ଏବଂ ଉତ୍ପାଦନ ବଢ଼ିଥାଏ। ମାଟିରେ ଥିବା ସାର ଏବଂ ଅଣୁସାରକୁ ଗଛ ସଠିକ୍ ଭାବେ ଗ୍ରହଣ କରିପାରିଥାଏ। ତା ଛଡ଼ା ମରୁଡ଼ି ସହନଶକ୍ତି ବଢ଼ାଇଥାଏ ଏବଂ ରୋଗ ପୋକ ଜନିତ କ୍ଷତିକୁ ଇଏ ମଧ୍ୟ ଭରଣା କରିଥାଏ। ଏ ହରମୋନ୍ ଇସାବିୟନକୁ ଆମେ ସବୁ ପ୍ରକାର ଫସଲରେ ସ୍ପ୍ରେ କରିପାରିବା, ଯେପରି ଫଳ ଜାତୀୟ ଫସଲ ସ୍ପ୍ରେ କରିପାରିବା, ପନିପରିବା ଏବଂ ଶାଗ ଜାତୀୟ ଫସଲ ଏହାକୁ ଆମେ ସ୍ପ୍ରେ କରିପାରିବା। ଏହି ଇସାବିୟନ୍ ହରମୋନ୍କୁ ଆମେ ଲିଟର ପ୍ରତି 2 ml ହିସାବରେ ବା ଏକର ପ୍ରତି 400 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏହାକୁ ଫସଲରେ ଫୁଲ ଆସିବା ପୂର୍ବରୁ କିମ୍ବା ଫୁଲ ଆସିବା ସମୟରେ ଏହାକୁ ଆମେ ସ୍ପ୍ରେ କରିପାରିବା। କମ୍ ସେ କମ୍ ଫସଲରେ 2ରୁ 3 ଥର ଆମେ ଏହାକୁ ସ୍ପ୍ରେ କରିପାରିବା, ଯାହାକି ପରିବେଶ ଚାପରୁ ମୁକ୍ତି ଦେଇଥାଏ ଏବଂ ଅଧିକ ଅମଳ ମଧ୍ୟ ଦେଇଥାଏ। ଦ୍ୱିତୀୟ ହରମୋନ୍ ହେଉଛି ବାୟର କମ୍ପାନୀର ଆମ୍ବିସନ୍। ଏହି ହରମୋନ୍ରେ ଆମିନୋ ଏସିଡ୍ ଏବଂ ଫଲଭିକ୍ ଏସିଡ୍ ରହିଛି। ଆମିନୋ ଏସିଡ୍ ଫସଲ ବୃଦ୍ଧିରେ ସାହାଯ୍ୟ କରିଥାଏ, ପତ୍ରରେ ଅଧିକ ସବୁଜକରଣ ସୃଷ୍ଟି କରିଥାଏ, ଯାହାଫଳରେ କି ଭାଶ୍ଳେଷଣ ପ୍ରକ୍ରିୟା ଅଧିକ ହୋଇଥାଏ ବା ତ୍ୱରାନ୍ୱିତ ହୋଇଥାଏ। ଏହି ହରମୋନ୍କୁ ଫସଲରେ ସ୍ପ୍ରେ କଲେ ଏହା ପରାଗ ସଙ୍ଗମରେ ସାହାଯ୍ୟ କରିଥାଏ, ଭଲ ମାନ ଏବଂ ଗୁଣର ଫଳ ଉତ୍ପାଦନରେ ସହାୟତା ହୋଇଥାଏ। ମାଟିରେ ଥିବା ସାର ଏବଂ ଅଣୁସାରକୁ ଗ୍ରହଣ କରି ଗଛ ହୃଷ୍ଟପୃଷ୍ଟ ହେବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଅଧିକ ତାପମାତ୍ରା ଯୋଗୁଁ ପରିବେଶ ଚାପକୁ ନିୟନ୍ତ୍ରଣକୁ ଆଣି ଉତ୍ପାଦନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଫଲଭିକ୍ ଏସିଡ୍ ଗଛରେ ଆଣ୍ଟିଅକ୍ସିଡାଣ୍ଟ ଏନ୍ଜାଇମ୍କୁ କ୍ରିୟାଶୀଳ କରାଇ ପରିବେଶ ଚାପ ବିରୁଦ୍ଧରେ ଲଢ଼ିଥାଏ। ଏହା ଏକ ଜୈବିକ ହରମୋନ୍। ଏହା ଫସଲର ଫୁଲ ଫଳ ବଢ଼ାଇଥାଏ। ଏ ହରମୋନ୍କୁ ଫସଲରେ ଯେକୌଣସି ଅବସ୍ଥାରେ ଆମେ ସ୍ପ୍ରେ କରିପାରିବା ବା ୟାକୁ ଡ୍ରେଞ୍ଚିଂ ମଧ୍ୟ କରିପାରିବା। ଏହି ହରମୋନ୍କୁ ଆମେ କମ୍ ସେ କମ୍ 2ରୁ 3 ଥର ଫସଲରେ ବ୍ୟବହାର କରିପାରିବା। ଏହି ହରମୋନ୍କୁ ଆମେ ଫସଲ ପ୍ରାରମ୍ଭିକ ଅବସ୍ଥାରେ ବା ଫସଲ ବୃଦ୍ଧି ଅବସ୍ଥାରେ ଆମେ ସ୍ପ୍ରେ କରିପାରିବା। ତା ଛଡ଼ା ଫୁଲ ଅବସ୍ଥାରେ ସ୍ପ୍ରେ କରିପାରିବା ବା ଫଳର ଆରମ୍ଭ ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏହାକୁ ଲିଟର ପ୍ରତି 2ରୁ 3 ml ହିସାବରେ ସ୍ପ୍ରେ କରିପାରିବା କିମ୍ବା ଏକର ପ୍ରତି 400ରୁ 600 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା। ସେହିପରି ଏହି ହରମୋନ୍କୁ ଆମେ ଯଦି ଡ୍ରେଞ୍ଚିଂ କରିବା, ତାହେଲେ ଏକର ପ୍ରତି 1 ଲିଟର ହିସାବରେ ଆମେ ଫସଲକୁ ଡ୍ରେଞ୍ଚିଂ ମଧ୍ୟ କରିପାରିବା। ଏହି ହରମୋନ୍କୁ ଆମେ ସବୁ ପ୍ରକାର ଫସଲରେ ସ୍ପ୍ରେ କରିପାରିବା, ଯେପରିକି ଧାନ, ମୁଗ, ବିରି କିମ୍ବା ପନିପରିବା ଫସଲ, ଫଳଜାତୀୟ ଫସଲ, ସବୁ ପ୍ରକାର ଫସଲ ଏହାକୁ ଆମେ ସ୍ପ୍ରେ କରିପାରିବା। ସେହିପରି ତୃତୀୟ ହରମୋନ୍ ହେଉଛି ହୋମୋବ୍ରାସିନୋଲିଡ୍ 0.04% W/W, ଯାହାକି ଗୋଦରେଜ କମ୍ପାନୀର ଡବଲ ନାଁରେ ମିଳିଥାଏ। ଏହି ହରମୋନ୍କୁ ଯଦି ଆମେ ଫସଲ ସ୍ପ୍ରେ କରିବା, ତାହେଲେ ଇଏ ଅଣ୍ଡିରା ଫୁଲରେ ଥିବା ପରାଗରେଣୁର ବୃଦ୍ଧିରେ ସାହାଯ୍ୟ କରିଥାଏ, ପରାଗ ସଙ୍ଗମରେ ସାହାଯ୍ୟ କରିଥାଏ। ତା ଛଡ଼ା ଫୁଲ ଫଳ ସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରିଥାଏ, ଫସଲ ବୃଦ୍ଧି ଅବସ୍ଥା କମ୍ କରିଥାଏ ଏବଂ ଫୁଲ ଫଳ ଅବସ୍ଥାକୁ ବଢ଼ାଇଥାଏ। ତା ଫଳରେ ଉନ୍ନତ ମାନର ଫୁଲ ଫଳ ଆସିଥାଏ ଏବଂ ଅଧିକ ଅମଳ ମଧ୍ୟ ଆସିଥାଏ। ପରିବେଶ ତାପମାତ୍ରା ବୃଦ୍ଧି ଯୋଗୁଁ ଯେଉଁ ଚାପ ସୃଷ୍ଟି ହୋଇଥାଏ, ତାକୁ ପ୍ରତିହତ କରି ରୋଗ ପୋକ ସହନଶକ୍ତି ବଢ଼ାଇଥାଏ ଏବଂ ଅଧିକ ଉତ୍ପାଦନରେ ସାହାଯ୍ୟ କରିଥାଏ। ଏହି ହରମୋନ୍କୁ ଆମେ ଫସଲରେ 0.5ରୁ 1 ml ହିସାବରେ ଆମେ ସ୍ପ୍ରେ କରିପାରିବା ବା ଡ୍ରମ୍ ପ୍ରତି 8ରୁ 10 ml ହିସାବରେ ଆମେ ସ୍ପ୍ରେ କରିପାରିବା। ସାଧାରଣତଃ ଆମେ ହରମୋନ୍କୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଯଦି ଆମେ ଜଳସେଚନ କରିନେ, ପ୍ରଥମେ ମାଟିରେ ଜଳସେଚନ କରିବା, ତାପରେ ହରମୋନକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଅଧିକା ଫାଇଦା ଦେଇଥାଏ। ଏଇ ଯେଉଁ ତିନୋଟି ହରମୋନ୍ କୁହାହେଲା, ଯେକୌଣସି ଗୋଟିଏ ହରମୋନକୁ ଆପଣ ନିଶ୍ଚିତ ଭାବେ ପ୍ରୟୋଗ କରନ୍ତୁ ଏବଂ ପରିବେଶର ଚାପରୁ ଫସଲକୁ ମୁକ୍ତି ଦେଇ ଅଧିକ ଅମଳ ବଢ଼ାଇବାରେ ସାହାଯ୍ୟ କରନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।